ଶ୍ରୀମନ୍ଦିର ପ୍ରତି ଧମକପୂର୍ଣ୍ଣ ବାର୍ତ୍ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବା ଆତଙ୍କବାଦୀ ଏହା ଲେଖାଯାଇଥିଲା ଏବଂ ତାହା ସହିତ ଏକାଧିକ ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଥିଲା। ଫୋନ ନମ୍ବର ସହିତ ଫୋନ କର ବୋଲି ମଧ୍ୟ ଉଲ୍ଲେଖ ହୋଇଥିଲା। ଅନ୍ୟପଟେ ସୁରାକ ମିଳିଥିବା କହିଛନ୍ତି ପୁରୀ ଏସପି ପିନାକ ମିଶ୍ର। ପିନାକ ମିଶ୍ର କହିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ଆମେ ଏକାଧିକ ଗୁରୁତ୍ୱ ଦେଇଥାଉ। ପୋଲିସର ସ୍ପେଶାଲ ଟିମ୍ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ସିସିଟିଭି ଫୁଟେଜ ଯାଞ୍ଚରୁ କିଛି ସୁରାକ ପାଇଛୁ ବୋଲି ପିନାକ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବେ ଲେଖା ହୋଇଥିଲା ଓ କିଏ ଲେଖିଥିଲା ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଧମକ ପଛରେ କିଏ, ଧମକ ପଛରେ କାହାର ହାତ ଅଛି? ଏତେ କଡ଼ା ସୁରକ୍ଷା ଭିତରେ ଧମକ ବାର୍ତ୍ତା ଲେଖିଥିଲା କିଏ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ। ଦୁଇ, କେମିତି ପୋଲିସ କି ଏଆଇ ସିସିଟିଭି କ୍ୟାମେରା ଧରିପାରିଲା ନାହିଁ? ତିନି, ଶ୍ରୀମନ୍ଦିର ଠାରୁ 75 ମିଟର ଭିତରେ ଧମକ ବାର୍ତ୍ତା ଲେଖାଗଲା କେମିତି? ଚାରି, ଯେ ଧମକ ବାର୍ତ୍ତା ଲେଖାଯିବା ବେଳେ କଣ କରୁଥିଲେ ସୁରକ୍ଷାକର୍ମୀ? ତେବେ କୁହାଯାଉଛି ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଏହା ଏକ ବଡ଼ ପ୍ରଶ୍ନବାଚୀ। ଏକାଧିକ ସିସିଟିଭି, ଏକାଧିକ ସୁରକ୍ଷାକର୍ମୀ କାହା ପାଇଁ ଅଛନ୍ତି, କେଉଁଥିପାଇଁ ଅଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଯଦି ଦେଖିବା ଯେ ଘଟଣା ଯୋଉ ଆଜି ଘଟିଛି ଯେ ଶ୍ରୀମନ୍ଦିର ଯେତେବେଳେ ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଏମିତି କିଛି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଛି, ଏଠି ଶ୍ରୀମନ୍ଦିରର ସୁରକ୍ଷାକୁ ପରିହାସ ବୋଲି ଗଣାଯାଉଛି। ଯଦି କହିବା ଶ୍ରୀମନ୍ଦିର ସୁରକ୍ଷା ସହ ଏହା ପରିହାସର କଥା। ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ, ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମଦ ନିଶାରେ ହେଉ ବା ଅଜଣାତରେ ହେଉ ପୁରୀ ପୋଲିସକୁ ଦିଆଯାଇଛି ଏଭଳି କିଛି ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀମା ମନ୍ଦିର ପଥର କାନ୍ଥରେ ଦିଆଯାଇଛି ଧମକପୂର୍ଣ୍ଣ ବାର୍ତ୍ତା। ଏଥିରେ ଲେଖାଯାଇଛି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଏହା ସହ ଫୋନ ନମ୍ବର ମଧ୍ୟ, ଅନେକ ଗୁଡ଼ିଏ ଫୋନ ନମ୍ବର ମଧ୍ୟ ଦିଆଯାଇଛି। ଫୋନ କର, ନ କଲେ ମହାତାଣ୍ଡବ ହେବ ବୋଲି ମଧ୍ୟ ଲେଖାଯାଇଛି। ତେବେ କୁହାଯାଉଛି ଦୁଇଟି ସ୍ଥାନରେ ଏପରି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ ଆତଙ୍କବାଦୀଙ୍କ ନାଁ ନେଇ ଏପରି ଲେଖିଲା କିଏ, ତାକୁ ନେଇ ସୃଷ୍ଟି ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେବେ ଆମେ ଦେଖୁଛନ୍ତି ଶ୍ରୀମନ୍ଦିରର ଏଠି ଗୋଟିଏ ପରେ ଗୋଟିଏ ଯେତେବେଳେ ଶ୍ରୀମନ୍ଦିର ଘଟଣା ଘଟୁଛି, ଶ୍ରୀମନ୍ଦିରକୁ ନେଇ କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଚାଲିଲାଣି ତ କିଏ କେତେବେଳେ ଚଷମା ଭିତରେ ସେ କ୍ୟାମେରା ଲଗେଇ ଶ୍ରୀମନ୍ଦିର ଭିତରକୁ ଗଲାଣି, ଆଉ କିଏ କିଏ ମନ୍ଦିରର ପାଚେରୀ ଡେଇଁ ଅର୍ଥାତ୍ ମେଘନାଦ ପାଚେରୀ ଚଢି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେଣି। ଏଠି ପ୍ରଶ୍ନ ଆସୁଛି ଯେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ, ଯେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି ବୋଲି ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଆଜି ଯେତେବେଳେ ଏକ ଶ୍ରୀମନ୍ଦିର ପ୍ରତି ଧମକପୂର୍ଣ୍ଣ ବାର୍ତ୍ତା ଏବଂ ତାକୁ ନେଇ ମଧ୍ୟ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଇ ସବୁ କାମ କିଏ କରୁଛି, କାହିଁକି କରୁଛି, ଯେ ଯଦି ବର୍ତ୍ତମାନ ସମୟରେ ସେମାନଙ୍କର କୌଣସି ଭୟ ନଥିବା କଥା ଜଣାପଡୁଛି ଯେ ଏମିତି କିଛି ବାର୍ତ୍ତା ଲେଖିବା ଏବଂ ଆତଙ୍କ ଆମେ ଶ୍ରୀମନ୍ଦିରକୁ ଉଡ଼େଇ ଦେବୁ ବୋଲି କହିବା ଏବଂ ଅନେକ ଫୋନ ନମ୍ବର ଦେବା, ଫୋନ କର ବୋଲି ଉଲ୍ଲେଖ କରିବା, ଏଥିରୁ ସିଧା ସିଧା ଜଣାପଡୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର କେତେ ସୁରକ୍ଷିତ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଉପରେ ମଧ୍ୟ ଏଠି ବଡ଼ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ କଥା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱାବସୁ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ। ଶ୍ରୀମନ୍ଦିର ପ୍ରତି ଧମକପୂର୍ଣ୍ଣ ବାର୍ତ୍ତା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ସେଠି ଫୋନ ନମ୍ବର ମଧ୍ୟ ଅନେକ ଗୁଡ଼ିଏ ଫୋନ ନମ୍ବର ଦିଆଯାଇଛି। ସେଠି ସେଇ ନମ୍ବରରେ ଫୋନ କର ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏଠି ବଡ ପ୍ରଶ୍ନ ଆସୁଛି, ବାରମ୍ବାର ଏମିତି ଶ୍ରୀମନ୍ଦିରରେ ଏ ଅଘଟଣ ଘଟିବା, ଡ୍ରୋନ୍ ଉଡ଼ିବା, ହିଡେନ କ୍ୟାମେରା ନେବା, ଏବେ ଏବେ ଆସୁଛି ଘଟଣା ଯେ ଶ୍ରୀମନ୍ଦିରର ବୁଢ଼ୀମା ଠାକୁରାଣୀ କାନ୍ଥରେ ଏମିତି କିଛି ଧମକପୂର୍ଣ୍ଣ ବାର୍ତ୍ତା ଲେଖିବା, ଇଏ କଣ ବର୍ତ୍ତମାନ ସମୟରେ ଗୋଟେ ସୂଚଉଛି ଏବଂ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱାବସୁ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଏ ସମ୍ପର୍କରେ ଆପଣଙ୍କର ମତାମତ କଣ ରହିବ?
ଶୁଣନ୍ତୁ, ବାରମ୍ବାର ଦେଉଳରେ ଏଭଳି ଘଟଣା ଘଟୁଛି, କାହିଁକିନା ଆପଣ ଯୋଉ କଥା ବି କହିଲେ, ବର୍ତ୍ତମାନ ଏଇ ମାସ ସବୁ ଜିନିଷ ଘଟିଲାଣି। ଆଉ କାଲି ଜଣେ ଏଭଳି ଭାବରେ ଆମର ପରିକ୍ରମା ମାର୍ଗ ସବୁଠୁ ସୁରକ୍ଷିତ ମାର୍ଗ, ଯୋଉଠି ସବୁଠାରେ ଅଧିକ ସୁରକ୍ଷାର ବ୍ୟବସ୍ଥା ଥାଏ। ତେଣୁକରି ଗୋଟେ ଘଟଣା ହଉଛି ଯେ ରାତି ନାଇଟ୍ ଡ୍ୟୁଟି ଗୋଟେ ଡ୍ୟୁଟି ଥାଏ ରାତି 10ଟାରୁ ଭୋର 5ଟା।
6ଟା ଯାଏଁ ଥାଏ। ତେଣୁକରି ଗୋଟେ ନାଇଟ୍ ଡ୍ୟୁଟି ସାରା ପୁରୀ ସହରରେ ଦିଆଯାଇଥାଏ। ପୁରୀ ସହରରେ ଶ୍ରୀମନ୍ଦିର ହେଲା ସବୁଠୁ ଗୋଟିଏ ଆମର ଇଏ ମାନେ ଗୁରୁତ୍ୱପୂର୍ଣ୍ଣ ଜାଗା। ସେଠି ସିଂହଦ୍ୱାର ଥାନା ଅଧୀନରେ ଏସିଆର ସର୍ବବୃହତ ଥାନା। ତେଣୁକରି ଆମ କହିବା କଥା ଯେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯୋଉମାନେ ଯୋଉ ଥାନା ଅଧୀନରେ ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯୋଉମାନେ ପେଟ୍ରୋଲିଂ ପୁରୀ ସହରରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉମାନେ ମନ୍ଦିର ଚାରିପଟ ପେଟ୍ରୋଲିଂ କରିବାର ବ୍ୟବସ୍ଥା ହେଇଛି, ମନ୍ଦିର ଚାରିପଟେ ଯୋଉ ପୋଲିସ ବାହିନୀ ମାନେ ଅଛନ୍ତି, ସେ ସଶସ୍ତ୍ର ବାହିନୀ ମାନେ, ତେଣୁକରି ଏମାନେ ପ୍ରକୃତରେ ସେମାନେ ଡ୍ୟୁଟିରେ କିଭଳି ଭାବରେ ହେଇଛି ନା ସେମାନଙ୍କ ଡ୍ୟୁଟି ସେ ଖିଲାପ କରୁଛନ୍ତି, ଆକୁ ଚେକ୍ କରିବା ପାଇଁ କୋଉଦିନ ରାତି 2ଟା 3ଟାରେ ପୋଲିସ ଅଧିକାରୀ ହଉ, ପ୍ରଶାସନିକ ଅଧିକାରୀ ହଉ, ମନ୍ଦିରର କୋଉମାନେ ଅଧିକାରୀ ସେ ଦେଖିଲେଣି ବୁଲିକିରି? କେବେ କେହି ଦେଖିନାହାନ୍ତି। ରାତି 11 12 ବାଜିଲା, ଯେଝା ଘରେ ଯିଏ। ତେଣୁକରି ପ୍ରକୃତରେ କଣ ଯୋଉମାନେ ଶୁଣନ୍ତୁ, ଯୋଉମାନେ ଡ୍ୟୁଟିରେ ଦାୟିତ୍ୱରେ ଅଛନ୍ତି, ପ୍ରକୃତରେ ସେମାନେ ଡ୍ୟୁଟିରେ ଠିକ ଲିଭେଇଛନ୍ତି କି ନାହିଁ, ସେମାନେ ପ୍ରକୃତରେ ପେଟ୍ରୋଲିଂ ହଉଛି କି ନାହିଁ, ଏସବୁ ଜିନିଷ ବୁଝୁଛି କିଏ? ତେଣୁକରି ଗୋଟେ ଚାଲିଛି ଚାଲିଛି, ଗୋଟେ ଲୋକ ଗୋଟେ ପଡିଗଲେଣି ଇଏରେ, ଯେଝା ଘରେ ଯିଏ ଶୋଇଲେ, ଯେଝା ରାସ୍ତାରେ ଯିଏ ଗଲେ, ସରକାରଙ୍କର ବ୍ୟାପକ ପଇସା ଏ ବାବଦରେ ଖର୍ଚ୍ଚ ହଉଛି। ତେଣୁକରି
ଖାମଖିଆଲି ନିଜ ଡ୍ୟୁଟିକୁ ସେମାନେ ଖାମଖିଆଲି କରୁଛନ୍ତି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଏସବୁ ଜିନିଷ ପ୍ରତି କାହିଁକି ନା ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ଦରମାରେ ଯାଉଛି ସରକାରଙ୍କର, ସବୁ ଜନସାଧାରଣଙ୍କ ପଇସା ଦିଆହଉଛି। ତେଣୁକରି ଆମେ ଯଦି ରାତି 10ଟାରୁ 5ଟା ଯାଏ ପ୍ରକୃତରେ ପ୍ରକୃତ ଥାନା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର ପେଟ୍ରୋଲିଂ ହଉଛି କି ନାହିଁ, ପ୍ରକୃତରେ ମନ୍ଦିର ଚାରିପଟେ ଡ୍ୟୁଟି ଅଛି ନା ନାହିଁ, କିଏ ଶୋଇଲେଣି, କିଏ କେହି ବୁଲୁଛନ୍ତି କି ନା ନାହିଁ, ଏସବୁ ଗୁଡ଼ା ଦେଖିବାର ଦାୟିତ୍ୱ।
ନିହାତି ଭାବରେ।
ଆମେ ସତ୍ୟ ମାନେ ଶୁଣନ୍ତୁ, ଏଗୁଡାକ ଆମେ ବି ଦେଖୁଛୁ, ଯାହାଦେହରେ ବହୁତ ଅବହେଳା ହଉଛି। ତେଣୁକରି ଆମର ଗୋଟିଏ ଅନୁରୋଧ ମୋର ପୋଲିସ ପ୍ରଶାସନକୁ, ଆଉ ଜଣେ ଦକ୍ଷ ପୋଲିସ ଏସପି ଆମର ଅଛନ୍ତି ପିନାକ ମିଶ୍ର ସାର୍, ତେଣୁକରି ସେ ବି ଜଣେ ବହୁତ ମାନେ ଧର୍ମ ଭାବନା ଲୋକ ଏବଂ ତାଙ୍କର ମାନେ ବହୁତ ଅଭିଜ୍ଞତା ଅଛି ଏସବୁ ବିଷୟରେ। ତେଣୁକରି ମୋର ତାଙ୍କୁ ନିବେଦନ, ଏବଂ ଯିଏ ବି ନୂତନ ଏସପି ଆସିବେ ଏହା ପରେ ମାନେ ବି ଆସନ୍ତି, କାହିଁକି ଇଏ ତ ଆମର ଦିଆଯାଇକରି ତେଣୁକରି ନୂଆ ଏସପିର, ତେଣୁକରି ଯିଏ ଆସୁ, ପ୍ରଶାସନିକ ଏସପି ମାନେ ଏବଂ ପ୍ରଶାସନିକ ଅଧିକାରୀ ମାନେ ରାତି 2ଟା ପରେ ସେ ଗୋଟେ ଗୋଟେ ଭିଜିଟରେ ଯାଆନ୍ତୁ, ପ୍ରକୃତରେ ସବୁଠି ଡ୍ୟୁଟି ଠିକ ଲାଗିଛି କି ନାହିଁ, କୋଉ କୋଉ ଜାଗାରେ ମନ୍ଦିର ଚାରିପଟେ ଠିକ ସୁରକ୍ଷିତ ଅଛି କି ନାହିଁ, କୋଉମାନେ ଚାରିପଟେ ଆଗରେ ଡ୍ୟୁଟିରେ ଅଛନ୍ତି, ସେମାନେ ଶୋଇଛନ୍ତି ନା ବସିଛନ୍ତି ନା ଜଗିଛନ୍ତି, ଏ ସବୁ ଜିନିଷକୁ ଦେଖିବାର ବ୍ୟବସ୍ଥା ଅଛି।
ନିହାତି ପ୍ରଶ୍ନ ସାର୍ ଅନେକ ଗୁଡେ ଆସୁଛି। ଆମେ ଯୋଉ ଦେଖିବା ଏଠି ପ୍ରଶ୍ନ ଆସିପାରେ, କେମିତି ପୋଲିସ କି ଏଆଇ ସିସିଟିଭି କ୍ୟାମେରା ଧରି ପାରିଲା ନାହିଁ, କିଏ ଲେଖିକି ଗଲା ଏଇ ସବୁ ଧମକପୂର୍ଣ୍ଣ ବାର୍ତ୍ତା? ଆଉ ଯିଏ ବି ଏଇ ବାର୍ତ୍ତା ଲେଖିଛି ତାର ତ ଶ୍ରୀମନ୍ଦିର ଠାରୁ 75 ମିଟର ଭିତରେ ଧମକ ବାର୍ତ୍ତା ଲେଖିଲା, କେମିତି ଲେଖିଲା? ଆଉ ଧମକ ବାର୍ତ୍ତା ଲେଖାଯିବା ବେଳେ କଣ କରୁଥିଲେ ସୁରକ୍ଷାକର୍ମୀ? ଏଠି ଗୁଡାଏ ପ୍ରଶ୍ନ ଆସୁଛି। ତେବେ ଏଠୁ ଆମେ ସିଧା ସିଧା କହିପାରିବା ଯେ ଏଇ ଯୋଉ ଘଟଣା ଘଟୁଛି ଶ୍ରୀମନ୍ଦିରରେ, ଏ ତ କିଛି ମାନେ ବାରମ୍ବାର ଏଇ ସବୁ ଘଟଣା ଘଟୁଛି, ଆମେ ଦେଖୁଛନ୍ତି, ଏସବୁ ସମ୍ପର୍କରେ ମଧ୍ୟ ଆମେ ନ୍ୟୁଜ ମଧ୍ୟ କରୁଛନ୍ତି। ଏଠି ବଡ ପ୍ରଶ୍ନ ଆସୁଛି ଯେ ଏଇ ସବୁ ଯିଏ ବି କରୁଛି, ଏଇ ସବୁ କାଣ୍ଡ ଯିଏ କରୁଛି, ତାର ବୋଧ ହୁଏ ସରକାରଙ୍କ ଉପରେ ଭୟ ନଥିବ, ଓଡିଶାର ଆଇନ ଶୃଙ୍ଖଳା ଉପରେ ଭୟ ନଥିବ, କାହିଁକି ନା କାହିଁକି ଜଣେ ବାରମ୍ବାର ଏମିତି କିଛି ଘଟଣା ଘଟିବ ଶ୍ରୀମନ୍ଦିରକୁ ନେଇକି?
ତାପରେ ଆମର ଯୋଉ ନ୍ୟାୟପାଳିକା ଯୋଉ ବ୍ୟବସ୍ଥା, ସେମାନେ କୋର୍ଟକୁ ଗଲେ ପୋଲିସ ତାକୁ ଧରିକି କୋର୍ଟକୁ ଛାଡ଼ିଲା, ପ୍ରମାଣ ଅଭାବରୁ ସେମାନେ ପୁଣି ଖସିକିରି ଆଇଲେ। ତେଣୁକରି ପୁଣି ତାଙ୍କୁ ଦ୍ୱିତୀୟ ଥର ଏସବୁ ଜିନିଷ କରିବା ପାଇଁ ବ୍ୟବସ୍ଥା ହେଲା। ତେଣୁକରି ଏଇ ସବୁ ଜିନିଷ ବି ଆହୁରି ଗୋଟେ ଆମର ଇଏ ହଉଛି ଅବାଧକ ତେଣୁକରି ସମସ୍ତ ଜିନିଷକୁ ଦେଖିକିରି କୋଉ ଭଳି ଭାବରେ କଡ଼ାକଡ଼ି ଆଇନ ହେବା ଦରକାର, କୋଉ ଭଳି ଭାବରେ ଲୋକଙ୍କର ଭୟ ରହିବା ଦରକାର। ଲୋକଙ୍କର ଭୟ କିଛି ନାହିଁ, କାହିଁକିନା ରାତି 2ଟାରୁ ଲୋକଙ୍କୁ ରାତି ଡ୍ୟୁଟିରେ ନିୟୋଜିତ କରାଯାଇଛି, ସେମାନଙ୍କୁ ତାଙ୍କ ଡ୍ୟୁଟି ଲିଭା ହେବା କଥା, ସେମାନେ କୋଉ ଜାଗାରେ ଖୋଜି କରୁନାହାନ୍ତି। ଆପଣ ଦେଖିବେ 10ଟା 11ଟା 12ଟା ପରେ ପୁରୀ ସହର ଗାଁ ଗାଁ କେଉଁଠି କୋଉ ନଥିବେ, 12ଟା 1 ବାଜିଲା ଯେଝା ରାସ୍ତାରେ ଯିଏ ରହିବେ।
ପୁରା ଆଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ସଜାଗ ହେବା ଦରକାର, କାହିଁକିନା ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ପୁରୀ ସହରର ମୁଖ୍ୟ ମୁଖ୍ୟ ଜାଗା ସବୁ ଜାଗାରେ ପୁରା ଡ୍ୟୁଟି ରହିବା ଦରକାର। ପେଟ୍ରୋଲିଂ ରାତିର ପେଟ୍ରୋଲିଂ କଡ଼ାକଡ଼ି ନହେଲେ ଅପରାଧୀ ଯେଉଁଭଳି ଭାବରେ, କାହିଁକିନା ଏକରେ ଆମର ପିଲାମାନେ ଏଠି ଶିକ୍ଷିତ ହେଇକରି ସମସ୍ତେ ବେକାର, ଏକରେ ନିଯୁକ୍ତିର କୌଣସି ବ୍ୟବସ୍ଥା ନାହିଁ। ଏଠି ସମସ୍ତ ସୁବିଧା ଥିଲେ ବି ଏଥିପ୍ରତି କୌଣସି ରାଜନୈତିକ ନେତା ଯେଉଁମାନେ ବାରମ୍ବାର ଏଠି ଜିତିକି ଯାଉଛନ୍ତି, ସେମାନଙ୍କର ବି କୌଣସି ପ୍ରକାର ଏଠି ବ୍ୟବସ୍ଥା ନାହିଁ। ତେଣୁକରି ସବୁ ଜିନିଷକୁ ଦେଖିବାକୁ ଗଲେ ସମସ୍ତଙ୍କର ଏଠି କିଛି ଅବହେଳା ହଉଛି। ଗୁରେ ଯୁବକ ପାଠ ପଢିକିରି ବର୍ତ୍ତମାନ ନିଶା ଖାଇକିରି ବର୍ତ୍ତମାନ ବୁଲୁଛନ୍ତି ନା ରୋଜଗାର କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଏସବୁ ଘଟଣା ଘଟିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଯୋଉ ଆସ୍ଥା, ବିଶ୍ୱାସ ଏଇ ସବୁ ହରଉଛନ୍ତି ସେମାନେ, ସେମାନଙ୍କୁ କଷ୍ଟ ହଉଛି ଏଇ ସବୁ ଘଟଣା ଘଟିବା ପରେ।
ନିଶ୍ଚିତ ଭାବରେ ହବ। ଏସବୁ ଜିନିଷ ଘଟିଲେ ଚୋରି ଡକାୟତି ଆମର ଛିନତାଇ ସବୁ ଚାଲିଛି। ତେଣୁକରି ଏସବୁ ଜିନିଷ ପାଇଁ ଗୋଟେ ଦୀର୍ଘ ମିଆଦୀ ଗୋଟେ ସୁଦୃଢ଼ କାର୍ଯ୍ୟକ୍ରମର ଆବଶ୍ୟକତା ରହୁଛି। ତେଣୁକରି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବର୍ତ୍ତମାନ। ଆଗ ବର୍ତ୍ତମାନ ଥଇଥାନର ବ୍ୟବସ୍ଥା, ଲୋକମାନେ କେମିତି ଭଲ ଭାବରେ ଥଇଥାନ, କାହିଁକିନା ପୁରୀ ଗୋଟେ ଏଭଳି ପର୍ଯ୍ୟଟନ ଜାଗା, ଏଠି ଯଦି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯିବ ତାହେଲେ ଜାଣିଥିବେ ବହୁତ ଲୋକ ଏଠି ଚଳିପାରିବେ। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଏବଂ ରାଜନୈତିକ ଯୋଉମାନେ ରହିଛନ୍ତି ହେଲା ତାର କର୍ମୀ ଭାଇମାନଙ୍କୁ ଡାକିକିରି ତାରି କଥା ବୁଝିଲା।
ନିହାତି ଭାବେ।
ତେଣୁକରି ସମୂହ ଲୋକଙ୍କ କଥାରେ କେହି ଚିନ୍ତାରେ ବାହାରିଲେ ନାହିଁ। ତେଣୁକରି ଏସବୁ ଜିନିଷ ହଉଛି। ତେଣୁକରି ଆଗ ବେକାରିତା ଯୋଉ ବର୍ତ୍ତମାନ ପୁରୀ ସହରରେ ସାଧାରଣ ପିଲା ଟିକେ ଭାଙ୍ଗଟେ ମଦଟେ ଗଞ୍ଜେଇଟେ ଏଇଥିରୁ କାଟି ବୁଲିଲେଣି। ପାଠ ପଢିକିରି ଶିକ୍ଷିତ ହେଇକିରି MBA engineer pass କରିକିରି MA pass କରିକିରି ବୁଲୁଛନ୍ତି ବେକାର ହେଇକିରି। ତେଣୁକରି ଏଥିପାଇଁ କି ଦରଦାମ କୋଉ ହାହାକାର ବଢିଲାଣି, ଲୋକ ଚଳିବେ କେମିତି, କେମିତି? ସେଇଟା ପାଇଁ ବି କୌଣସି ବ୍ୟବସ୍ଥା କୋଉ ସରକାରଙ୍କର ଅଛି? କୋଉ ସରକାର ନାହିଁ। ବର୍ତ୍ତମାନ ଲୋକଙ୍କ ମାନେ କିଛି 2% ସରକାରୀ ଚାକିରି, କିଛି ରାଜନୈତିକ ଦଳ, ଏଇମାନେ ସରକାର ଜନସାଧାରଣଙ୍କର 140 କୋଟି ଲୋକଙ୍କର ପଇସାରେ ସେଇମାନେ ମୌଜ ମଜଲିସ କରୁଛନ୍ତି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।